ସନି ଦେୱଲଙ୍କର ପପୁଲାର ଫିଲ୍ମ ଗଦର। ଏହି ଚଳଚ୍ଚିତ୍ରରେ ଅମୀସା ପଟେଲ ଫିଲ୍ମ ଗଦରକୁ ପସନ୍ଦ କରିଥିଲେ। ଫିଲ୍ମର ଗୀତ ଉଡ଼ଜା କାଲେ କାବା ମଧ୍ୟ ଏକ ବଡ଼ ହିଟ୍ ହୋଇଥିଲା। ବର୍ତ୍ତମାନ ତାର ଏବଂ ସକିନାଙ୍କର ପ୍ରେମ କାହାଣୀକୁ ଆଗକୁ ବଢ଼ାଇବା ପାଇଁ ଫିଲ୍ମ ଗଦର 2 ଆସିବାକୁ ଯାଉଛି। ଏବେ ଦୁହିଁଙ୍କର ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ପ୍ରଶଂସକମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ହେଲେ ଏହି ହିଟ୍ ଟ୍ରାକ୍ ଉଡ଼ଜା କାଲେ କାବା ଗୀତଟି ଗଦର 2ରେ ରିଲିଜ୍ ହୋଇଛି। ଗଦର 2ର ପ୍ରଥମ ଗୀତରେ ସନି ଦେୱଲ ଏବଂ ଅମୀସା ପଟେଲ ଶର୍ମାଙ୍କର ଝଲକ ଅଛି, ଯାହାକି 21 ବର୍ଷ ପୂର୍ବେ ମୁକ୍ତିଲାଭ କରିଥିବା ଗୀତରେ ମଧ୍ୟ ଦେଖାଯାଇଥିଲା। ଗୀତରେ ତାର ଏବଂ ସକିନା ସେମାନଙ୍କର ପୁରୁଣା ଶୈଳୀରେ ନଜର ମଧ୍ୟ ଆସିଛନ୍ତି। ଏହି ଗୀତଟାକୁ ସେୟାର କରି ଲେଖା ହୋଇଛି, "ପ୍ୟାର ସେ ପ୍ୟାର କି ବର୍ସାତ ହୋଗି ଉର୍ଜା କାଲେ କାବାଙ୍କ ସ୍ୱରଙ୍କ ସହିତ।" ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଗଦର 2 ଅଗଷ୍ଟ 11ରେ ମୁକ୍ତିଲାଭ କରିବ। ଏହା ପୂର୍ବରୁ ଗଦର ଏକ ପ୍ରେମ କଥା 2001ରେ ମୁକ୍ତିଲାଭ କରିଥିଲା। ଗଦର 2 ହେଉଛି ଏହାର ଏକ ସିକ୍ୱେଲ୍। ଫିଲ୍ମରେ ସନି ଦେୱଲ ଏବଂ ଅମୀସା ପଟେଲ ପୁଣି ଥରେ ମୁଖ୍ୟ ଭୂମିକାରେ ଅଛନ୍ତି। ଏଥିସହିତ ଉତ୍କଳ ଶର୍ମା, ସିମରତ କୌର, ଲଭ୍ ସିନ୍ହା, ମନୀଷ ବାଧବା ଏବଂ ଗୌରବ ଚୋପ୍ରା ମଧ୍ୟ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।